ଡ଼୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାୟଗଡ଼ା ସହରର ସ୍ଥାନୀୟ ଏଫ୍ସିଏଲ୍ ଗୋ ଡାଉନ୍ ଛକଠାରେ ଡ଼୍ରାଇଭର ମହାସଂଘର ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ସେମାନେ 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଥିବା ଦେଖିବାକୁ ମିଳିଛି। ବିଗତ ଦିନରୁ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିଲା। ଡ଼୍ରାଇଭର ମହାସଂଘର ସଭାପତି କହିବା ଅନୁଯାୟୀ, ସେମାନଙ୍କର ଗୋଟିଏ ମାତ୍ର ସମସ୍ୟା ପୂରଣ ହୋଇଛି, ଯାହାକି ଡ଼୍ରାଇଭର ସମାଜ ପାଇଁ ଯଥେଷ୍ଟ ନୁହେଁ। ଆହୁରି 6 ଗୋଟି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଏଥିନିମନ୍ତେ ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସରକାର ଆମ୍ଭର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଦ୍ୱାରା ଆମେ ବାଧ୍ୟ ହୋଇ ଶେଷ ଥର ପାଇଁ 29/3/2025 ତାରିଖଠାରୁ ଦୀର୍ଘ 6 ଦିନ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତଥାପି କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାଦ୍ୱାରା ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସମସ୍ତ ଡ୍ରାଇଭରମାନଙ୍କର ଗୋଟିଏ ନିଷ୍ପତ୍ତି, ଆଗାମୀ ଏକ ମାସ ମଧ୍ୟରେ ଯଦି ସରକାର ସମସ୍ୟାର ସମାଧାନ କରିନାହାନ୍ତି, ସେମାନେ 8/7/2025 ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜିଠାରୁ ଚକ ଅଖ ବନ୍ଦ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ସେହି ସମସ୍ତ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହୁଥିଲେ।
ମୋ ନାଁ ହେଉଛି କେତନ ପାଣି, ଓଡ଼ିଶା ଡ଼୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ସହ ସମ୍ପାଦକ କାର୍ଯ୍ୟରତ କରୁଛି। ଧର୍ମଘଟ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଡ୍ରାଇଭରକୁ ପାଇଁ ବୋଲିକି ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିଥିଲୁ। ସେ ଟାଇମ୍ରେ ନବୀନ ସରକାର ଥିଲାବେଳେ କିଛି ଦାବି ଲାଗି କରିଥିଲେ, ସେଇଟା ଏବେ ଲାଗୁ କରୁନାହାନ୍ତି। ବିଜେପି ସରକାର ଏବେ ବର୍ତ୍ତମାନ ଲାଗୁ କରୁନାହାନ୍ତି। ଏଇଟା ପ୍ରତ୍ୟେକ auto driver, taxi driver, truck driver, JCB, tractor ସବୁ ମିଶିକି, ବସ୍ ସବୁ ମିଶିକି ଆଜ୍ଞା, ଆମେ ମିଶିକି ଧର୍ମଘଟ କରୁଛୁ ରାସ୍ତା ଉପରେ।
କ'ଣ କ'ଣ ଦାବି ରହିଛି ତମର?
ଦାବି ରହିଛି ଆଜ୍ଞା, ଦେଖନ୍ତୁ, ପ୍ରତ୍ୟେକ 100 କିଲୋମିଟରକୁ ବିଶ୍ରାମ ପାଇଁ ବୋଲିକି ସେଇଟା ଦିଆହେଇଥିଲା। ପୁଣି 50 ବର୍ଷ, 55 ବର୍ଷ ହେଲେ ପ୍ରତ୍ୟେକ ଡ୍ରାଇଭରକୁ ପେନସନ୍ ପାଇଁ କୁହାହେଇଥିଲା। ପୁଣି ଆବାସ ଯୋଜନା ପାଇଁ କୁହାହେଇଥିଲା। ପୁଣି ଡ୍ରାଇଭର ଯେତେବେଳେ ରାଜରାସ୍ତା ଗଲାବେଳକୁ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ପବ୍ଲିକ ବାଡ଼ାବାଡ଼ି କରୁଛନ୍ତି, ସେ ସୁରକ୍ଷା ପାଇଁ ବୋଲିକି ସେଇଟା ଗୋଟେ ଦାବି ଅଛି ଆଜ୍ଞା।
ଆହୁରି?
କିଛି ବହୁତ କିଛି ଅଛି ଆଜ୍ଞା। ଆଉ ଆମେ ତ ପ୍ରତ୍ୟେକ ଭାଇ ବି କୁ ଅନୁରୋଧ କରୁଛୁ, ଡ୍ରାଇଭର ଭାଇମାନେ ସଙ୍ଗରେ ଥାଉ ନଥାଉ, ଆମେ ପ୍ରତ୍ୟେକ ଡ୍ରାଇଭର ଭାଇର ଏଇଟା ଲଢ଼େଇ, ସମସ୍ତେ ମିଶିକି ଆମେ ସରକାର ସହିତ ଲଢ଼େଇ କରୁଛୁ। ବହୁତ କିଛି ଭାଇମାନେ ବି ଆସିକି ସହଯୋଗ କରୁଛନ୍ତି, ସଂଘର ନଥିବା ଭାଇମାନେ ବି, ଆଉ ଯେତେ ଡ୍ରାଇଭିଂ କଲା ଭାଇମାନଙ୍କୁ ବି ଆମେ ମହାସଂଘ ତରଫରୁ ଧନ୍ୟବାଦ।
କେତେ ଦିନ ଚାଲିବ ଏଇଟା?
ଆଜ୍ଞା ଦେଖନ୍ତୁ, ଆଜି ତ ଆଜି ପ୍ରଥମ ଥର। ସରକାର ଯେବେ ନ ଶୁଣିବା ଯେ ଆମେ ରାଜରାସ୍ତାରେ ବସି ରହିବୁ ଆଜ୍ଞା।
ନାଇଁ।
ଦେଖନ୍ତୁ, ଆମେ ଡ୍ରାଇଭର ପାଇଁ କରୁଛୁ। ଯଦି ସେ ବୁଝିଲା ନାହିଁ ବୋଲେ ସେଇଟା ତାଙ୍କ ପାଇଁ, ସେଇଟା ଭଲ କି ଖରାପ ସେଇଟା ତାଙ୍କ ଉପରେ ରହିଲା ସାର୍।
ନାଇଁ, ବିଗତ ଦିନ ତମ ଗାଡ଼ି ଯଦି ଯାଉଥିଲା, ମଝିରେ ରଖିଦେଇକରି ଆପଣ ତା ଡ୍ରାଇଭରକୁ ତଳେ ଓହ୍ଲେଇକରି ଫୁଲମାଳ ଦେଉଥିଲେ। ଏଥର ସେମିତି କ'ଣ କାର୍ଯ୍ୟକ୍ରମ ଅଛି କି?
ନାଇଁ ସାର୍, ଆମେ ପ୍ରତ୍ୟେକ ଡ୍ରାଇଭରକୁ ପାଇଁ ବୋଲେ ଆମେ ଲଢ଼େଇ କରୁଛୁ। ଯଦି ତାଙ୍କେ ବୁଝିଲେ, ଆମ ସହିତ ସାମିଲ ହେଲେ ତ ଭଲ କଥା। ଯଦି ସାମିଲ ହେଉନାହାନ୍ତି ବୋଲେ ସେଇଟା ତାଙ୍କ ଉପରେ ରହିଲା ସେଇଟା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜିତନ ନାୟକ, ଓଡ଼ିଶା ଡ଼୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଦେଖନ୍ତୁ, ଆମେ ବିଗତ ସରକାରରେ ମଧ୍ୟ 10 ଦଫା ଦାବି ନେଇକରି ଆମେ ଲୋୟର ପିଏମ୍ଜିରେ, ତାପରେ ପଦଯାତ୍ରା ବହୁତ ମାତ୍ରାରେ, ଆଉ ଆପଣ ଜାଣିଥିବେ, ଆମେ ବହୁତ ମାତ୍ରାରେ ଡ୍ରାଇଭର ଭାଇମାନେ ହଜାର ସଂଖ୍ୟାରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ତାହିଁରେ ଗୋଟେ ଷ୍ଟ୍ରାଇକ୍ଟା ଯେଉଁଟାକି ଆମର ଗୋଟେ ଦାବି ପୂରଣ ହେଇଥିଲା, ଯେଉଁଟାକି ଆମର ଇନ୍ସୁରାନ୍ସର ବିଗତ ସରକାରରେ ଦେଇଛନ୍ତି। ତାପରେ ଏ ସରକାରରେ ମଧ୍ୟ ଆମେ ଲୋୟର ପିଏମ୍ଜିରେ ବସିଥିଲୁ 6 ଦିନ କାଳ। ଆଉ ସରକାର ଆମେ ଯେଉଁ ବା 7 ଗୋଟା ଦାବି ଯେଉଁଟା ଅଛି, ତାଙ୍କୁ ଆମେ ସରକାରକୁ ମଧ୍ୟ କହିଥିଲୁ, କିନ୍ତୁ କୌଣସି ଆକାରରେ ସରକାର ଆମ କଥା ଶୁଣିଲେନି। ତାପରେ ମଧ୍ୟ ଆମେ ଆଉ ପୁଣି ଜଣାଇଲୁ, ପ୍ରତ୍ୟେକ କଲେକ୍ଟରକୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଆମେ ଲେଟର ଦେଲୁ, ଲେଟର ମାଧ୍ୟମରେ ମଧ୍ୟ ଜଣାଇଲୁ, ତାପରେ ବି ଶୁଣିଲେ ନାହିଁ। ସେଥିପାଇଁ ଆଜି ବାଧ୍ୟ ହେଇକିରି ଆମ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।